ଥାଉ ଥାଉ ଗୋଟେ ଲୋକର ଶୁଦ୍ଧିକ୍ରିୟା ଦେବା କ'ଣ ଠିକ୍ ହେଲା କି? ଗୋଟେ ପାଗଳ ହେଇଯାଇଛି, ବଡ଼ ମୂର୍ଖ ପାଗଳ ବୋଲି। ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ଦେଖିଥିବେ କାଲି, ଗତକାଲି ଆମ ରାନୀ ମ୍ୟାଡ଼ାମ୍, ରାନୀ ଅପା, ରାନୀ ଦିଦି, ସେ ଶୁଦ୍ଧିକ୍ରିୟା ହେଇଯାଇଛନ୍ତି କି ସେ ଗୋଟେ ବଡ଼ ପାଗଳ ବୋଲିକି। ଆଉ ଗୋଟେ କହୁଛନ୍ତି କି କିଏ ବଞ୍ଚି ଥାଉ ଥାଉ ଜଣକୁ ଶୁଦ୍ଧିକ୍ରିୟା ଦେବା କ'ଣ ଠିକ୍ କି ବୋଲିକି, ଏଇଟା ନାଟକ କରୁଛି ବୋଲିକି। ଆଜ୍ଞା, ବହୁତ ଲୋକ ବହୁତ କଥା କହୁଛନ୍ତି ଯେ ସମସ୍ତେ କହୁଛନ୍ତି କି ସେଇଟା ଭୁଲ କଲା ବୋଲିକି। ଆଜ୍ଞା, ଆପଣମାନେ ନିଜେ ଥରେ ଭାବନ୍ତୁ, ଯଦି ସିଏ ବଞ୍ଚି ଥାଉ ଥାଉ ଶୁଦ୍ଧିକ୍ରିୟା କରିଦେଲା ବୋଲିକି ଯେଉଁ କଥାଟା ଆପଣମାନେ ଗ୍ରହଣ କରିପାରୁନାହାନ୍ତି, ଆପଣମାନେ ଭାବୁଛନ୍ତି କି ସେଇଟା ଭୁଲ ବୋଲିକି। ଠିକ୍ ଅଛି, ଆପଣମାନଙ୍କ ହିସାବରେ ସେଇଟା ଭୁଲ ହେଇଥାଇପାରେ, କିନ୍ତୁ ଆପଣମାନେ ଗୋଟେ ଥର ଚିନ୍ତା କରନ୍ତୁ, ଆମ ଓଡ଼ିଶାରେ ଗୋଟେ ଜାତିର ଗୋଟେ ଝିଅ ଅନ୍ୟ ଜାତିକୁ ଯଦି ପଳେଇ ଯାଉଛି, ସେତେବେଳେ ଶୁଦ୍ଧିକ୍ରିୟା ହେଲା ବେଳେ ତ ଆପଣମାନେ କେହି ମୁହଁ ଖୋଲୁନାହାନ୍ତି, କ'ଣ ପାଇଁ ଆଜ୍ଞା? ଆଜି ସେ ନିଜେ କହୁଛି କି ଆମେ ଲିଭିଂରେ ରହିଥିଲୁ 9 ବର୍ଷ 10 ବର୍ଷ ହେଲା, ମୁଁ ତାକୁ ମାନୁଥିଲି ବୋଲିକି କହିଲେ, ସ୍ୱାମୀ ବୋଲି ମାନୁଥିଲେ ବୋଲି କହିଲେ। ଯଦି ସେ ତା ମନରୁ ଧର କାଢ଼ିଦେଲା, ସେ ଯଦି ଶୁଦ୍ଧିକ୍ରିୟା ହେଇଗଲା, ସେଇଟା ଯଦି ଆପଣମାନେ ଭୁଲ ବୋଲି ଭାବୁଛନ୍ତି, ତାହେଲେ ଯେ ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ବହୁତ ପରିବାର ଅଛନ୍ତି, ଗୋଟେ ଅନ୍ୟ ଜାତିରେ ଯଦି ଗୋଟେ ଝିଅ ଯାଉଛି ଆଜ୍ଞା, ତାକୁ ତୁରନ୍ତ ଲେଟ୍ ଲାଗୁନି କି ତାକୁ ସମୟ ଲାଗୁନି ଶୁଦ୍ଧିକ୍ରିୟା ହେବା ପାଇଁ। ପୁଣି ଶୁଦ୍ଧିକ୍ରିୟା ହେଲା ପରେ ବି ତା ସହିତ ମିଳାମିଶା କରୁଛନ୍ତି। ଆଜ୍ଞା, ଓଡ଼ିଶାରେ କ'ଣ ଏଇଟା ଆପଣମାନେ ଜଣକୁ ଦେଖିବେ ଭଲ, ଆଉ ଜଣକୁ ଦେଖିବେ ଖରାପ କି? ଆପଣମାନେ ନିଜେ କୁହନ୍ତୁ। ସେଇଟା ଆପଣମାନେ ଖାଲି କହିଦେଉଛନ୍ତି ସିଏ ଗୋଟେ ପାଗଳ ହେଇଗଲା ବୋଲି। ଆଜ୍ଞା, ସିଏ ପାଗଳ ହେଇନି, ତାକୁ ପାଗଳ କରିଛନ୍ତି ବୋଲିକି ସିଏ ଆଜି ଏମିତି ହେଉଛି। ଆପଣମାନେ ନିଜେ ନିଜେ ଜଣେ ଜଣେ ପାଗଳ ଆଜ୍ଞା, ଯେଉଁମାନେ କହୁଛନ୍ତି ନା ତାକୁ ଖରାପ ବୋଲିକି। ଆଜ୍ଞା, ଲୋକଙ୍କ ସେବା କଲା, ସବୁ କିଛି କଲା, ନିଜର ହୃଦୟକୁ ବାଧିଲା ବୋଲିକି ସିଏ ଆଜି ପବ୍ଲିକ ସାମ୍ନାରେ ଏମିତି କରିଛି। ଯେହେତୁ ସିଏ ପବ୍ଲିକକୁ ଜଣେଇଥିଲେ କି ମୁଁ ଜଣକୁ ଭଲ ପାଉଥିଲି, ଲିଭିଂରେ ଥିଲି, ସ୍ୱାମୀ ବୋଲି ମାନୁଥିଲି ବୋଲିକି ସେମାନେ କହିଲେ। ଜଣକୁ ଏତେ କଷ୍ଟ ହେଲେ ଯାଇକି ଏଇସବୁ କରେ ଆଜ୍ଞା। ଆପଣମାନେ ଯେଉଁ କହୁନାହାନ୍ତି କି ଶୁଦ୍ଧିକ୍ରିୟା, ଆପଣମାନଙ୍କୁ ଯେମିତି କଷ୍ଟ ହେଲେ ବାପା ମା ଜନ୍ମ କରିଛନ୍ତି ବୋଲିକି ଗୋଟେ ଅନ୍ୟ ଜାତିରେ ପଳେଇଗଲେ ଆପଣମାନଙ୍କୁ କଷ୍ଟ ଲାଗେ ବୋଲିକି ଆପଣମାନେ ଯେମିତି ଶୁଦ୍ଧିକ୍ରିୟା ହେଇଯାଆନ୍ତି, ସେଇଟାକୁ ଆପଣମାନେ କେବେ ଭୁଲ ବୋଲି କହିବେନି। କାହିଁକି ନା ଆମ ଝିଅ ଅନ୍ୟ ଜାତିରେ ପଳେଇଲା, ଆମେ ଇଏ କଲୁ, ସିଆ କଲୁ, ଆମେ ଶୁଦ୍ଧି ହେଇଗଲୁ ବୋଲିକି ଆପଣମାନେ ସେଇଟାକୁ ଗର୍ବ କରୁଛନ୍ତି। ଆଉ ଗୋଟେ ସିଏ ବାହା ହେଇନି, ସେ ତ ମାନୁଛି ମୁଁ ବାହା ହେଇଥିଲି ବୋଲିକି ତା ମନରୁ କହୁଛି ନା, କିନ୍ତୁ ସମାଜକୁ ନ ଜଣେଇଲେ କ'ଣ ହେଲା ଆଜ୍ଞା? ସେ ତ ନିଜ ହିସାବରେ ତା'ର ଯାହା କର୍ତ୍ତବ୍ୟ ସେ କରୁଛି। ଆଉ ଏଇଟା ନା ଗୋଟେ ସବୁ ଝିଅମାନଙ୍କ ପାଇଁ ଗୋଟେ ଉଦାହରଣ ଆଜ୍ଞା। ଆପଣମାନେ ସମସ୍ତେ ଜାଣିଥିବେ ଆଜ୍ଞା, ବହୁତ ଆମ ଓଡ଼ିଶାରେ ଆଜ୍ଞା ରାନୀ ଦିଦି ତ ସିଏ ଖାଲି ଶୁଦ୍ଧିକ୍ରିୟା ହେଇଛି, ବହୁତ ଝିଅ ଅଛନ୍ତି, ବହୁତ ପୁଅ ପିଲା ବି ଅଛନ୍ତି ଆଜ୍ଞା, ସୁଇସାଇଡ଼୍ କରୁଛନ୍ତି ଆମ ଓଡ଼ିଶାରେ। ଆପଣମାନେ ଦେଖିଥିବେ ଡିଜେ ଆଜେ, ସିଏ ବି ସୁଇସାଇଡ଼୍ କରିଛି ଆଜ୍ଞା, ଟର୍ଚର୍ ହେଇଛି ବୋଲିକି। ଆଜି ସେଇ ଜାତି ପ୍ରଥାକୁ ନେଇକି ବୋଲିକି ଆଜି ଲୋକମାନେ, ବହୁତ ଲୋକମାନେ ମରୁଛନ୍ତି ଆଉ ବଞ୍ଚୁଛନ୍ତି। କିନ୍ତୁ ରାନୀ ଅପା ଏଇଠି ତ ଠିକ୍ କରିଛି। ଆପଣମାନେ ତାକୁ ଏତେ ସବୁ ପ୍ରୟାସ ଦେବା କ'ଣ ଦରକାର ଆଜ୍ଞା, କୁହନ୍ତୁ? ଆପଣମାନେ ଯେତେବେଳେ ତମ ଝିଅମାନେ ଅନ୍ୟ କେଉଁଠିକି ପଳେଇ ଯାଉଛନ୍ତି ଅନ୍ୟ ସମାଜରେ, ସେତେବେଳେ ତ ଆପଣମାନେ ଶୁଦ୍ଧିକ୍ରିୟା ହେଇଯାଉଛନ୍ତି, ଶୁଦ୍ଧିକ୍ରିୟା ହେଇଯାଉଛନ୍ତି, ମାସେ 2 ମାସ ହେଇନଥିବ ଆଜ୍ଞା, ଆପଣମାନେ ତାକୁ ଘରକୁ ଡାକି ଆଣିକି ସବୁ ଚର୍ଚ୍ଚା କରିଦେଉଛନ୍ତି। କିନ୍ତୁ ରାନୀ ଅପା ଯାହା କରୁଛନ୍ତି ତ ଠିକ୍ କରୁଛନ୍ତି। ଆପଣମାନେ କହିବାକୁ କିଏ ଆଜ୍ଞା ତାକୁ? ଆପଣମାନେ ଯେଉଁ କମେଣ୍ଟ ମାଧ୍ୟମରେ କହୁଛନ୍ତି କି ରାନୀ ପାଗଳ ହେଇଗଲା, ସେ ପ୍ରଶାସନ କରୁଛି, ମିଡ଼ିଆ ବାଲାକୁ ଓଡ଼ିଶାବାସୀକୁ ଭକୁଆ ବନଉଛି ବୋଲିକିରି ଯେଉଁ ଆପଣମାନେ ମେସେଜ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଆପଣମାନେ ଦେଉଛନ୍ତି, ସେଇଟା କ'ଣ ଠିକ୍ କରୁଛନ୍ତି ଆଜ୍ଞା? ଆପଣମାନେ ଗୋଟେ ମଣିଷ ଗୋଟେ ଫ୍ୟାମିଲିରେ ଧର ଯେତେବେଳେ ଘଟୁଛି, ସେତେବେଳେ ତ କାହିଁ ଭୋଜି ଭାତ ଖାଇବା ପାଇଁ ଦୌଡ଼ି ପଳେଇ ଯାଉଛନ୍ତି କୁକୁର ଭଳିଆ, ସେତେବେଳେ ତ ଆପଣମାନେ ମୁହଁ ଖୋଲୁନାହାନ୍ତି। ବଞ୍ଚି ଥାଉ ଥାଉ ଲୋକକୁ କେମିତି ଶୁଦ୍ଧିକ୍ରିୟା ଦେବୁ ବୋଲିକି ସେତେବେଳେ ତ ଆପଣମାନେ କହୁନାହାନ୍ତି, ଏବେ କାହିଁକି ତାକୁ କହୁଛନ୍ତି ଆଜ୍ଞା, କୁହନ୍ତୁ ଗୋଟେ କଥା? ଓଡ଼ିଶାବାସୀ ସମସ୍ତେ ଏଇଭଳିଆ ଡବଲ ଲୋକ, ଡବଲ ମାନେ ଦି ମୁଣ୍ଡିଆ ଲୋକ ଆଜ୍ଞା। ଏପଟେ ଭଲ କହିବେ, ସେପଟେ ଖରାପ କହିବେ। ଆପଣମାନେ କାହିଁକି ଏମିତି କରୁଛନ୍ତି ଆଜ୍ଞା? ତାକୁ ସେତିକି ବାଧିଲା, ଗୋଟେ ମା ବାପାକୁ ଯେତିକି ବାଧେ ତାକୁ ବି ସେମିତି ବାଧିଛି ଆଜ୍ଞା। ସିଏ ବି ତାକୁ ନିଜର ବୋଲି ଭାବିଥିଲା ନା, ସେଥିପାଇଁ ବୋଲିକି ତ ତାକୁ ବାଧିଲା ବୋଲିକି ସିଏ ଆଜି ଶୁଦ୍ଧି ହେଲା। ଆପଣମାନେ ଯେମିତି ନିଜ ଗୋଟେ ଝିଅକୁ ଜନ୍ମ କରିକି ଅନ୍ୟ ପୁଅ ସହିତ ପଳେଇଗଲେ ଯେମିତି ଶୁଦ୍ଧି ହୁଅନ୍ତି, ଯେମିତି କଷ୍ଟ ହୁଏ, ତାକୁ ବି ଠିକ୍ ସେମିତି କଷ୍ଟ ହେଇଛି। ଆପଣମାନେ ଖାଲି ଭାବୁଛନ୍ତି କି ସିଏ ଭୁଲ କରିଦେଲା, ସିଏ ଝିଅ ପିଲାଟେ ବୋଲି ସିଏ ଭୁଲ କରିଦେଲା ବୋଲିକି ଆପଣମାନେ ଆଙ୍ଗୁଠି ଉଠୁଛନ୍ତି। ସିଏ ତ ଯାହା କରିଛି ଠିକ୍ କରିଛି, ଏକଦମ ଠିକ୍ କରିଛି। ଆଉ ଏମିତି ସବୁ ଝିଅମାନେ କରିବା କଥା। ସୁଇସାଇଡ଼୍ କି ଆତ୍ମହତ୍ୟା କି ଆଉ କିଛି, ଖାଲି ଝିଅ ପିଲା ବୋଲି କହୁନି, ପୁଅ ପିଲା ବି ମନକୁ ବି କହୁଛି ଆଜ୍ଞା, ଏମିତି କରିବା କଥା। କାହିଁକି ନା ମରିବା ବଡ଼ କଥା ନୁହେଁ ଆଜ୍ଞା। ମରିଗଲେ ସବୁ ସମାଧାନ ହେଇଯିବନି ଆଜ୍ଞା। ଆଉ ଏମିତି କଲେ ଯାଇକି ସେମାନେ ବହୁତ ଲୋକ ଜାଣିବେ, ବୁଝିବେ।